କଳିଙ୍ଗ ସମାଚାର। ବାଲିକୁଦା ବ୍ଲକର ବାହାରଣା ପଞ୍ଚାୟତରେ ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ଚାଷ ଜମିରେ ବ୍ୟାପକ କ୍ଷତି ଘଟିଛି। କେନାଲ ସଫେଇ କାର୍ଯ୍ୟ ସଠିକ୍ ଭାବେ ହେଉନଥିବା ସ୍ଥାନୀୟ ଲୋକମାନେ ପ୍ରକାଶ କରୁଥିବା ବେଳେ ବାହାରଣା, ମୁଳୁଙ୍ଗା, ଗରିଆ, ସୋଗଲ, ରତ୍ନାକରପୁର ଆଦି ଗାଁର ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଜଳସମ୍ପଦ ମନ୍ତ୍ରୀଙ୍କର ଘର ଏହି ଅଞ୍ଚଳରେ। ମନ୍ତ୍ରୀ ପରିଦର୍ଶନରେ ଆସୁଛନ୍ତି ଏବଂ ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି। ଚାଷୀଙ୍କର ଜଳବୁଡ଼ି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳୁନାହିଁ। ଫନି ସହାୟତା ମଧ୍ୟ ପାଉନଥିବା ଜଣେ ଯୁବ ଚାଷୀ ଆମ ସମ୍ବାଦଦାତାଙ୍କୁ ସୂଚନା ଦେଇଛନ୍ତି।
କଣ କହିଲେ?
ରତ୍ନାକର ଦାସ।
ଘର କୋଉଠି?
ବାହାରଣା।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଯାଇଛି ଯୋଉ କେନାଲ ଆମେ ଦେଖୁଛୁ, ତା ଦେହରେ ଦଳ ଭର୍ତ୍ତି ହେଇଛି, କେନାଲ ସଫେଇ କାମ ବୋଧେ ହେଇନାହିଁ।
କେନାଲ ସଫେଇ ଯଦି ହେଇଛି, ତାହେଲେ ସିଏ ଯେଉଁ ଜେସିବିକୁ ଆଣିକି ତା ଚାଞ୍ଚି ଦେଇ ଆଣିଥିଲେ, ଘାସ ଚାଞ୍ଚି ଦେଇ ଆଣିଥିଲେ। ତା ପରଦିନ ଦେଖିଲା ବେଳକୁ ଯେଉଁ ପର୍ବତ ଘାସ, ସେଇ ପର୍ବତ ଘାସ ଉଠିକିରି ଠିଆ ହେଲା। ଆଉ ଆମର ତ ଏପଟକୁ ଯେତେ ସଫା କରିବା କଥା ନାଳର ଖଲାସୀ ମାନେ କି ନାଳର ସେକ୍ସନ ଅଫିସର ଆକୁ ଏଠିକି ଆସନ୍ତି ନାହିଁ ନା କୌଣସି ବି ସିଏ ଆମର ଇଏ ନାଳ ଉପରେ ଷ୍ଟେପ୍ ଦିଅନ୍ତି ନାହିଁ। ଦେଖିବ ଯେତେ ଘାସ ସବୁ ଏଇଠି, ଯେତେ ଦଳ ଏଇଠି ସବୁ, ଆଉ ଦେଖିଲା ପାଣି ବିନ୍ଦୁ ନାହିଁ।
ଏଇ କେନାଲ ଉପରେ କୋଉ ଗାଁର ସବୁ ଚାଷୀମାନେ ନିର୍ଭର କରନ୍ତି?
ଇଏ କେନାଲ ଉପରେ ବାହାରଣା ତ ପ୍ରଥମେ, ତାପରେ ଗରିଆ, ସୋଗଲ, ଜୈନାବାଦ, କଟିଜିଙ୍ଗା, ରତିସିଙ୍ଗା, ସିରେଇଲ, ବାଲିପାଟଣା, ତାଇଁକୂଳ, ଖଣ୍ଡିଅରୁଲ, ବାଇଗିଣୀ, ଏଇସବୁ, ଜୟତଙ୍ଗ, ଏଇସବୁ ଆଉ।
ଦେବେ?
ମୋ ନାଁ ବିଶ୍ୱଜିତ ଦାସ, ଗ୍ରାମ ଗରିଆ, ଜିପି ବାହାରଣା।
ଆଉ ଆପଣଙ୍କର ଏଇ ଯୋଉ ଲଗାଣ ବର୍ଷା ହେଲା, ଏଥିରେ ଆପଣଙ୍କର ଚାଷ ଜମି କ୍ଷତି ହେଇଛି ନାଇଁ କି?
ଆଜ୍ଞା, ମୋର ତ ପର୍ସନାଲ 4 ଏକର, 4.5 ଏକର ଜମି ମାନେ ଟୋଟାଲ ଧୋଇ ଯାଇଛି। ମୁଁ 50-60 ହଜାର ଟଙ୍କା ଖର୍ଚ୍ଚ କରିଥିଲି, କିନ୍ତୁ ମାନେ ଗୋଟାଏ ଇଏ ବି ନାହିଁ, ମାନେ ଧାନ।
ଆଉ ଆ ପୂର୍ବରୁ କରିଥିଲେ, ମୁଗ କରିଥିଲେ ଯୋଉ?
ହଁ, ମୁଗ ବୁଣିଥିଲୁ। ମୁଗରେ ବି ବହୁତ ଖର୍ଚ୍ଚ ହେଲା, କିନ୍ତୁ ଫନି ପଇସା ଟୋଟାଲ ପାଇଲୁନି।
କେତେ ଖଣ୍ଡେ ଖର୍ଚ୍ଚ କରିଥିଲେ?
ମୁଗରେ ପ୍ରାୟ ଖର୍ଚ୍ଚ ହେଇଥିଲା 7-8 ହଜାର ଟଙ୍କା।
କିନ୍ତୁ ଫନିରେ ଆପଣଙ୍କୁ କୃଷି ବିଭାଗ ତରଫରୁ
କିଛି ନାହିଁ।
ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।